ବାଲେଶ୍ୱରରେ ପୁଣି ଗୁଳିକାଣ୍ଡ। ଗତକାଲି ସନ୍ଧ୍ୟା ସମୟରେ ସଦର ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରେ ଘଟିଯାଇଛି ଏହି ଅଘଟଣ। ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ହେଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ରାଜକିଶୋର ଧଳ। ସେ ଗତକାଲି ଗାଡ଼ି କିଣିବା ପାଇଁ ବାଲେଶ୍ୱର ଆସିଥିଲେ। ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ଦୁଇ ଜଣ ଯୁବକ ପଛପଟୁ ଗୋଟିଏ ରାଉଣ୍ଡ ଗୁଳି କରିଥିଲେ। ଗୁଳିଟି ଶ୍ରୀ ଧଳଙ୍କ ଅଣ୍ଟାରେ ବାଜିଥିଲା। ହେଲେ ଗୁଳି ମାଡ଼ ପରେ ଶ୍ରୀ ଧଳଙ୍କ କୌଣସି ପ୍ରତିକ୍ରିୟା ନ ଦେଖାଇବା ପୂର୍ବରୁ ଲୁଟେରାମାନେ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଶ୍ରୀ ଧଳ କିଛି ବାଟ ଗଲା ପରେ ଶେରଗଡ଼ ଟୋଲଗେଟ୍ ନିକଟରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଗତ ଡିସେମ୍ବର 28 ତାରିଖରେ ବାଲେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ଲୁଟେରାମାନେ 3,20,000 ଟଙ୍କା ଲୁଟ୍ କରିଥିଲେ। 7 ଦିନ ମଧ୍ୟରେ ପୁଣି ଏହିଭଳି ଘଟଣା ପୁନରାବୃତ୍ତି ହେବା ଫଳରେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।